ବର୍ତ୍ତମାନ ସବୁଠାରୁ ବଡ଼ ଖବର, WEO ପରୀକ୍ଷାରୁ ବଂଚିତ ଉପାନ୍ତ ଜିଲ୍ଲାର ପିଲା, ଗଣମାଧ୍ୟମକୁ ଠେଲାପେଲା। ଆଜି OSSC ତରଫରୁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ WEO ପରୀକ୍ଷା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ପଲିଟେକ୍ନିକ୍ କଲେଜଠାରେ WEO ପରୀକ୍ଷା ପାଇଁ ସେଣ୍ଟର ହୋଇଥିବା ବେଳେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳର ପିଲା। ଆଡମିଟ୍ କାର୍ଡରେ ସକାଳ 8 ଘଟିକାରେ ଏଣ୍ଟ୍ରି ଥିବାବେଳେ ଗେଟ୍ ବନ୍ଦ ସମୟ ଥିଲା 9ଟା ଏବଂ ପରୀକ୍ଷା ଆରମ୍ଭ ସମୟ ଥିଲା 9ଟା 30। କିନ୍ତୁ ଅଞ୍ଚଳର ଛାତ୍ରଛାତ୍ରୀ ବହୁ ଆଶା ନେଇ ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିବା ପରୀକ୍ଷା ଦେବାରୁ ଆଜି ବଞ୍ଚିତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପିଲାମାନେ ଆସିଥିଲେ ମଧ୍ୟ ID proof ଓ ସମୟର ଆଳ ଦେଖାଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପଶିବାକୁ ଅନୁମତି ଦେଇନଥିଲେ କର୍ତ୍ତୃପକ୍ଷ। ଘଟଣାକୁ ନେଇ କଲେଜ ଅଧ୍ୟକ୍ଷକଙ୍କୁ ପଚାରିବାରୁ ଗଣମାଧ୍ୟମ କର୍ମଚାରୀଙ୍କୁ ଗେଟ୍ ଆଉଟ୍ କହିବା ସହ ପରୀକ୍ଷା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବାହାରି ଯିବା ପାଇଁ କହିଥିଲେ। ଯାହାକୁ ନେଇ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ କଲେଜ ପରିସର ମଧ୍ୟରେ ଧାରଣା ଦେବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। କଲେଜ ଅଧ୍ୟକ୍ଷକଙ୍କ ଅମାନବିକ ବ୍ୟବହାର ପାଇଁ ସମସ୍ତ ପିଲା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଦୁଃଖର ବିଷୟ, ଯେତେବେଳେ OSSC ପରୀକ୍ଷା ପାଇଁ ପିଲା ଜିଲ୍ଲା ବାହାରକୁ ଯାଇ ପରୀକ୍ଷା ଦେଇ ଖର୍ଚ୍ଚାନ୍ତ ହେଉଥିଲେ, ସେହି ସମୟରେ ସରକାର ନିଜ ଅଞ୍ଚଳରେ ପରୀକ୍ଷା ପାଇଁ ବ୍ୟବସ୍ଥା କରିଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଅମାନବିକ କାର୍ଯ୍ୟକଳାପ ପାଇଁ ପରୀକ୍ଷାରୁ ବଂଚିତ ହୋଇଛନ୍ତି ଆମ ଜିଲ୍ଲାର ପିଲା। ଯେଉଁଠି ଗଣମାଧ୍ୟମକୁ ଦୁର୍ବ୍ୟବହାର ହେଉଛି, ସେହି ସ୍ଥାନରେ ଜିଲ୍ଲା ପିଲାଙ୍କୁ ପାତର ଅନ୍ତର କରିବା କିଛି ବଡ଼ କଥା ନୁହେଁ। ଯଦି ପିଲାଙ୍କୁ ପରୀକ୍ଷା ପାଇଁ ଅନୁମତି ନ ମିଳେ, ତାହେଲେ ଆଗାମୀ ଦିନରେ ଏହା ଏକ ତୀବ୍ର ଆନ୍ଦୋଳନର ରୂପ ନିଶ୍ଚୟ ଭାବେ ନେବ, ଏଥିରେ ତିଳେ ମାତ୍ର।
ମିଶ୍ର। ଆମର ଏକ୍ଜାମ୍ ଥିଲା WEO। 9:30 ପୂର୍ବରୁ ଆମେ ପହଞ୍ଚିଲୁ। ସେ କହିଲେ 9ଟା, 8ଟାରୁ 11ଟା ଭିତରେ ଆସିକି ପହଞ୍ଚିବା ପାଇଁ। ବଟ୍ 9:30 ପୂର୍ବରୁ ପହଞ୍ଚିବା, ତାଙ୍କୁ କହିଲେ ଏକ୍ଜାମ୍ରେ ଆମେ ଆଉ ଏଲାଉ କରିବୁ ନାହିଁ, ଆମର ଲଗ୍ଇନ୍ ଟାଇମ୍ ଆଉଟ୍ ହେଇଯାଇଥିବ। ଆଉ ଯାହା ପାଖରେ ବି ଆଡ଼ମିଟ୍ କାର୍ଡ଼ ଥିବ, ଆଧାର କାର୍ଡ଼ ନଥିବ, ତାଙ୍କୁ କହିଲେ ID proof ଦରକାର। ତ ଆଡ଼ମିଟ୍ କାର୍ଡ଼ କ'ଣ ପାଇଁ କାଟୁଛନ୍ତି?
ଆଚ୍ଛା, କେତେ ଜଣ ଷ୍ଟୁଡେଣ୍ଟ ଆପଣ?
ସାର୍?
କେତେ ଜଣ ଷ୍ଟୁଡେଣ୍ଟ ଆପଣ ପରୀକ୍ଷା ଦେଇପାରୁନାହାନ୍ତି?
9 ଜଣ।
9 ଜଣ, ସେମାନଙ୍କୁ କୋଉ ଜିଲ୍ଲାର?
କିଏ ଆସିଛନ୍ତି ଇନ୍ଦ୍ରାବତୀ, ରାୟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
9 ଜଣ ଯାକ ସବୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ବାକି ତକ ଡିଷ୍ଟ୍ରିକ୍ଟ କିଛି ଅସୁବିଧା ହେଇନି?
ନା।
ତାହେଲେ ଏଇଠି କ'ଣ ଇଣ୍ଟେନ୍ସ ଭାବରେ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାର୍, ସିଟ୍ ଅନୁସାରେ ହିଁ ଷ୍ଟୁଡେଣ୍ଟ ମାନଙ୍କୁ ଆଲାଉ କରାହେଇଛି।
ଟିକେ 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 ରୁହ, ଆଉ ଥରେ କହିବ।
କୋଅପରେଟ୍ କରୁନାହାନ୍ତି କି?
ପ୍ରିନ୍ସିପାଲ ବି ଆମକୁ କୋଅପରେଟ୍ କରୁନାହାନ୍ତି। ସେ କହିଲେ ମୋତେ, ଆମେ 9ଟା ଅଧେ ପୂର୍ବରୁ ଆସିକି ପହଞ୍ଚିଲେ, ସେ କହିଲେ ମୋତେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ସେ ଆସିଲେ 10ଟା 5ରେ କଲେଜକୁ। ସେ ଆଗରୁ ତାଙ୍କ ରୁମ୍ରେ ଥିଲେ। ସେ କହିଲେ ମୋତେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ କି କଲ୍ ବି କରନ୍ତୁ ନାହିଁ। ସେ 10ଟା 5ରେ ଆସିକି କହିଲେ। ତାପରେ ମିଡ଼ିଆ ବାଲାକୁ ଆମେ କହିଲେ, ସେ ମିଡ଼ିଆ ବାଲାକୁ କହିଲେ ତୁମେ କ'ଣ ପାଇଁ ଆସିଲ, କାହାକୁ ପଚାରିକି ଆସିଲ ବୋଲି ସେ କହୁଛନ୍ତି।
ଆଚ୍ଛା, ଆପଣ ଯେଉଁ ପରୀକ୍ଷା ଦେଇପାରିଲେନି, ଆଇନର ଆଶ୍ରୟ ନେଇପାରିବେ ଆପଣ?
ହଁ, ନେଇପାରିବୁ ସାର୍।
କ'ଣ ନବରଙ୍ଗପୁର ଜିଲ୍ଲାର ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି?
ହଁ, ନବରଙ୍ଗପୁର ଜିଲ୍ଲା, ହଁ ସାର୍।
ଆଡମିଟ୍ ପରିବର୍ତ୍ତେ
ଅମିତା ଖସଲା।
କ'ଣ ହେଇଛି ଆଜି ସ୍କୁଲରେ?
କ'ଣ ହେଇଛି, ଆମେ ନବରଙ୍ଗପୁର ପଲିଟେକ୍ନିକାଲ କଲେଜରେ ଆମେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ। ଆଉ ସେମାନେ ଆଧାର କାର୍ଡ଼ ଆଣିନାହାନ୍ତି ବୋଲିକି ଆମକୁ ହଇରାଣ କଲେ। ତ ଆଧାର କାର୍ଡ଼ ତ କିଛି ପ୍ରୁଫ୍ ନାହିଁ, ID proof ମାନେ ଆଡ଼ମିଟ୍ କାର୍ଡ଼ଟା ହେଉଛି ଆମର ID proof. ଏତେ ଦୂରରୁ ପିଲାମାନେ ଆସୁଛନ୍ତି, କେଉଁମାନେ ତ ଭୁଲି ଯାଇପାରନ୍ତି, ସେମାନଙ୍କୁ ପୁଣି ତାଙ୍କ ଆଗରେ ଅଲଗା ପିଲାକୁ ଏଣ୍ଟ୍ରି କଲେ।
ଆପଣଙ୍କୁ ଆଧାର କାର୍ଡ଼ ଆଣିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି?
ନା।
କେବଳ ଆପଣଙ୍କର ID card ଆପଣ?
ହଁ, ID କାର୍ଡ଼ରେ ତ ଆମେ ଏକ୍ଜାମ୍ ଦେଇପାରିବୁ ନା, ଆଧାର ମାନେ ଆମର ଆଡ଼ମିଟ୍ କାର୍ଡ଼ରେ ଆମେ ଏକ୍ଜାମ୍ ଦେଇପାରିବୁ। ତ ଆମର ଆଧାର କାର୍ଡ଼ କ'ଣ? ସେମିତି ହେଲେ ତ ଆମେ ମାନେ ଆଡ଼ମିଟ୍ କାର୍ଡ଼ଟା ଆଣିନଥାନ୍ତୁ, ଆଧାର କାର୍ଡ଼ ଦେଖେଇକି ଆମେ ଏକ୍ଜାମ୍ ଦେଇଥାନ୍ତୁ।
ଅବଜେକ୍ସନ ଜଣାଇଲାରୁ କ'ଣ କହିଲେ?
ଆଉ କହିଲେ କି ଆଉ ମୋତେ ଟୋଟାଲ ଡିଷ୍ଟର୍ବ କରନି।
ଆକୁ ନେଇକି
ତାପରେ ହଁ, ମିଡ଼ିଆ ବାଲା ଯେମିତି ଆସିଲେ, ମିଡ଼ିଆ ବାଲାଙ୍କୁ ବି ହାତ ମାରିଲେ, ଏଇଠୁ ପଳାଅ ବୋଲିକି ହାତ ମାରିଛନ୍ତି।
ଆଚ୍ଛା, କ'ଣ ଅଭିଯୋଗ କରିବେ ଆପଣ?
ଅଭିଯୋଗ ଯେ ମାନେ ଏକ୍ଜାମଟା ସ୍ଥଗିତ କରାଯାଉ।
ଆପଣ କ'ଣ କରିବା କଥା ବିଫୋର ଏକ୍ଜାମ?
ହଁ, ତାକୁ କୁହା।
ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କ'ଣ ଇଣ୍ଡିକେସନ ଦେବା କ'ଣ ଡାଇରେକ୍ସନ ଦେବା?
ନାଇଁ, ସେଟା ମୁଁ ଡାଇରେକ୍ସନ ଦେବିନି, ଡାଇରେକ୍ସନ ଅଲରେଡ଼ି ତାଙ୍କ ପାଖକୁ ଯାଇଛି।
ଯାଇଛି।
ହଁ, ଆମେ ଦେବା କଥା ନୁହଁ, ପରୀକ୍ଷା କଣ୍ଡକ୍ଟିଂ
ଆପଣ ମିଡ଼ିଆକୁ ଏଲାଉ କରିବେନି ବୋଲି କହିଲେ, ମିଡ଼ିଆକୁ ଜଗେଇଲେ କି ପୋଲିସକୁ?
ପରୀକ୍ଷା କଣ୍ଡକ୍ଟିଂ ଇଏ ସେମାନେ ଯାଇକି ଇଏ କରୁଛନ୍ତି।
ବୁମକୁ ହାତ କ'ଣ ପାଇଁ ମାରିଲେ?
ଷ୍ଟୁଡେଣ୍ଟ, କେତେ ଜଣ ଷ୍ଟୁଡେଣ୍ଟ ବର୍ତ୍ତମାନ ପରୀକ୍ଷା ଦେଇପାରୁନାହାନ୍ତି?
ପଚା ପଚା ସେଟା ମୁଁ ଦେଖି ନାହିଁ, ଗଣିବାକୁ ପଡ଼ିବ।
ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ?
ନାଇଁ, ଆଟେଣ୍ଡାନ୍ସଟା ଏଇଠି ତିଆରି କରାହେଉଛି।
ବୁମକୁ କ'ଣ ପାଇଁ ହାତ ମାରିଲେ?
ବୁମକୁ କାହିଁକି ମାରିଲେ?
ସରି।
ବୁମକୁ କ'ଣ ପାଇଁ କ'ଣ ରହସ୍ୟ ଥିଲା?
କ'ଣ କ'ଣ ଥିଲା ସାର୍?
ନାଇଁ,
କ'ଣ ରହସ୍ୟ ଥିଲା କି?
ଆପଣଙ୍କୁ କିଏ ଏତେ ପାୱାର ଦେଲା?
ନାଇଁ, ଆପଣ ଜବରଦସ୍ତି କାହିଁ ପଶୁଛନ୍ତି?
ମିଡ଼ିଆକୁ ଆଭଏଡ୍ କଲେ। ନା, ଆମେ
ଆମେ ଜବରଦସ୍ତି ପଶୁନୁ, ଗେଟ୍ ଖୋଲା ଥିଲା।
ସାର୍, ଗେଟ୍ ଖୋଲା ଥିଲା। ସାର୍, ଗେଟ୍ ଖୋଲା ଥିଲା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।